ଚନ୍ଦ୍ର ଆଲୋକରେ ଶୋଇଲେ ହୋଇଯିବେ ଗର୍ଭବତୀ। ଚନ୍ଦ୍ରଙ୍କୁ ସାମ୍ନା କରି ନ ଶୋଇବାକୁ ମହିଳାଙ୍କୁ କରାଯାଏ ବାରଣ। ଚନ୍ଦ୍ର ଆଲୋକ କିମ୍ବା ଚନ୍ଦ୍ରଙ୍କୁ ସାମ୍ନା କରି ରାତିରେ ଶୋଇଲେ ହୋଇଯିବେ ଗର୍ଭବତୀ। ହଁ ଆଜ୍ଞା, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଏପରି ଏକ ଦେଶ ଅଛି ଯେଉଁଠାରେ ଲୋକମାନେ ପୂର୍ବରୁ ବିଶ୍ୱାସ କରୁଥିଲେ ଯେ ଚନ୍ଦ୍ରାଲୋକରେ ଶୋଇଲେ ମହିଳାମାନେ ଗର୍ଭବତୀ ହେବେ। ତେଣୁ ଚନ୍ଦ୍ରାଲୋକରେ ନ ଶୋଇବାକୁ ମହିଳାଙ୍କୁ ପରାମର୍ଶ ଦିଆଯାଉଥିଲା। ପୂର୍ବରୁ ଗ୍ରୀନଲ୍ୟାଣ୍ଡର ବାସିନ୍ଦାମାନେ ବିଶ୍ୱାସ କରୁଥିଲେ ଯେ ଚନ୍ଦ୍ର ଯୋଗୁଁ ମହିଳାମାନେ ଗର୍ଭବତୀ ହୁଅନ୍ତି। ତେଣୁ ମହିଳାମାନଙ୍କୁ ଚନ୍ଦ୍ର ଆଡ଼କୁ ମୁଣ୍ଡ କରି ଶୋଇବାକୁ ବାରଣ କରାଯାଇଥିଲା। ତେବେ ଗ୍ରୀନଲ୍ୟାଣ୍ଡର ଲୋକମାନେ ଏହା କାହିଁକି ବିଶ୍ୱାସ କରୁଥିଲେ ଏବଂ ଏହା ପଛର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଗ୍ରୀନଲ୍ୟାଣ୍ଡବାସୀଙ୍କ ପାଇଁ ଚନ୍ଦ୍ର ଏକ ଶକ୍ତିଶାଳୀ ଦେବତା ଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ ଚନ୍ଦ୍ର ଆଲୋକରେ ପ୍ରଜନନ ଶକ୍ତି ଅଛି। ଚନ୍ଦ୍ର ତଳେ ଶୋଇବା ଦ୍ୱାରା ମହିଳାମାନେ ଏହି ଶକ୍ତି ସହିତ ସିଧାସଳଖ ସମ୍ପର୍କରେ ଆସିଥାନ୍ତି, ଯାହାଫଳରେ ଗର୍ଭଧାରଣ ସ୍ଥିତି ଉପୁଜିଥାଏ। ଗ୍ରୀନଲ୍ୟାଣ୍ଡର ପୌରାଣିକ କାହାଣୀରେ ଚନ୍ଦ୍ର ଏକ ପ୍ରମୁଖ ଦେବତା। ସେ ପ୍ରଜନନ ଶକ୍ତି ସହିତ ଜଡ଼ିତ। ଚନ୍ଦ୍ରକୁ ପୁରୁଷ ଦେବତା ଭାବରେ ବିବେଚନା କରାଯାଏ। ସୂର୍ଯ୍ୟଙ୍କୁ ତାଙ୍କ ଭଉଣୀ କିମ୍ବା ସ୍ତ୍ରୀ ଭାବରେ ବିବେଚନା କରାଯାଏ। ତେଣୁ ଚନ୍ଦ୍ରକୁ ପୁରୁଷ ପ୍ରଜନନର ପ୍ରତୀକ ଭାବରେ ବିବେଚନା କରାଯାଉଥିଲା। ଏହି ବିଶ୍ୱାସ ପ୍ରତ୍ୟକ୍ଷ ସମ୍ପର୍କ ନୀତି ଉପରେ ଆଧାରିତ ଥିଲା। ଯେପରି କ୍ଷେତରେ ବିହନ ବୁଣିବା ପାଇଁ ସୂର୍ଯ୍ୟକିରଣ ଏବଂ ବର୍ଷା ଆବଶ୍ୟକ, ସେହିପରି ଚନ୍ଦ୍ରର ଆଲୋକକୁ ମାନବ ପ୍ରଜନନ ପାଇଁ ଏକ ଦିବ୍ୟ ଶକ୍ତି ଭାବରେ ବିବେଚନା କରାଯାଉଥିଲା। ଯେତେବେଳେ ଜଣେ ମହିଳା ଚନ୍ଦ୍ରାଲୋକ ସହିତ ସିଧାସଳଖ ସଂସ୍ପର୍ଶରେ ଆସୁଥିଲେ, ବିଶେଷ କରି ପୂର୍ଣ୍ଣିମା ସମୟରେ, ଏହା ବିଶ୍ୱାସ କରାଯାଉଥିଲା ଯେ ଚନ୍ଦ୍ର ଦେବତାଙ୍କ ପ୍ରଜନନ ଶକ୍ତି ମହିଳାଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ ଗର୍ଭଧାରଣ କରିବାରେ ସାହାଯ୍ୟ କରୁଥିଲା। ପ୍ରାଚୀନ କାଳରେ ଗ୍ରୀନଲ୍ୟାଣ୍ଡର ଲୋକମାନେ ପ୍ରକୃତିର ଚକ୍ର ବିଷୟରେ ଗଭୀର ଜ୍ଞାନ ରଖିଥିଲେ। ସେମାନେ ଭବିଷ୍ୟବାଣୀ କରିବା ପାଇଁ ସେଗୁଡ଼ିକୁ ବ୍ୟବହାର କରୁଥିଲେ। ସେମାନେ ଲକ୍ଷ୍ୟ କରିଥିଲେ ଯେ ମହିଳାଙ୍କ ଋତୁଚକ୍ର ଏବଂ ଚନ୍ଦ୍ରଚକ୍ର ପ୍ରାୟ ସମାନ। ଏହି ସମାନତା ଚନ୍ଦ୍ର ଏବଂ ମହିଳା ପ୍ରଜନନ କ୍ଷମତା ମଧ୍ୟରେ ଏକ ସିଧାସଳଖ ସମ୍ପର୍କ ସ୍ଥାପନ କରୁଥିଲା। ଗ୍ରୀନଲ୍ୟାଣ୍ଡର ଲୋକମାନେ ଗର୍ଭଧାରଣକୁ ଏକ ଆଧ୍ୟାତ୍ମିକ କିମ୍ବା ଅଲୌକିକ ଘଟଣା ଭାବରେ ଦେଖୁଥିଲେ। ଗ୍ରୀନଲ୍ୟାଣ୍ଡରେ ଏହା ମଧ୍ୟ ବିଶ୍ୱାସ କରାଯାଉଥିଲା ଯେ ଗର୍ଭବତୀ ମହିଳାମାନେ ଚନ୍ଦ୍ରାଲୋକରେ ଶୋଇବା ଉଚିତ ନୁହେଁ। ଏହା ବିଶ୍ୱାସ କରାଯାଉଥିଲା ଯେ ଏପରି କରିବା ଦ୍ୱାରା ଶିଶୁ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ, ଯେଉଁଥିପାଇଁ ଚନ୍ଦ୍ରର ଶକ୍ତିକୁ ଉଭୟ ଲାଭଦାୟକ ଏବଂ କ୍ଷତିକାରକ ଭାବରେ ବିବେଚନା କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।